ଭାରତୀୟ ବାୟୁସେନାର ବିମାନ ଦୁର୍ଘଟଣା, ଦୁଇ ପାଇଲଟ ମୃତ। ରାଜସ୍ଥାନର ବାରମେରରେ ଘଟିଛି ଏଭଳି ଅଘଟଣ। ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା।
लाइट बिना कोई पता नहीं चलेगा। विमान क्रैश हो गया है भीमना में जस्ट।
ଘଟଣାସ୍ଥଳରେ ଦୁଇ ପାଇଲଟଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ ହୋଇଛି ମିଗ୍ 21 ବିମାନ। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ବିମାନରେ ନିଆଁ ଏତେ ଜୋରରେ ଲାଗିଥିଲା ଯେ ଅନେକ ସମୟ ଧରି ନିଆଁ ଲାଗି ରହିଥିଲା। ବିମାନଟି ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ରାତି 9ଟା 10 ମିନିଟ୍ରେ ବିମାନଟି କ୍ରାସ୍ ହୋଇଯାଇଥିବା ବାୟୁସେନା ପକ୍ଷରୁ କୁହାଯାଇଛି। ବିମାନଟି ପ୍ରଶିକ୍ଷଣ ପାଇଁ ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର କିଛି ସମୟ ପରେ ବାରମେରର ଭୀମଡ଼ା ଗ୍ରାମ ନିକଟରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କେଉଁଭଳି ପରିସ୍ଥିତିରେ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ସେ ନେଇ ଛାନଭିନ ଆରମ୍ଭ ହୋଇଛି।
हाँ, जमीन में की है जी, जमीन में है। एक मिनट, फोन आवे मेरे।
लाइट बिना कोई पता नहीं चलेगा। विमान क्रैश हो गया है भीमना में जस्ट अभी भी।